Hey guys, welcome back to my part 2 vlog. ଆଜିର ବ୍ଲଗ୍ରେ କାଲି ରାତିର ରୋଷେଇ ମୁଁ କ'ଣ କରିଥିଲି ଆପଣମାନଙ୍କୁ ସେୟାର କରୁଛି। କାଲି ରାତିରେ କାହିଁକି ଏତେ ସାରା ରୋଷେଇ ହେଇଥିଲା, ସେଇଟା ଆପଣମାନେ ଲାଷ୍ଟଲି ଜାଣିବେ। ସୋ ବୋଉ ଏଠି କଲରା, ପୋଟଳ ସବୁକୁ କାଟିକି ଏଠି ଫ୍ରାଏ କରିବା ପାଇଁ ଥୋଇ ଦେଇଛି, ଯେମିତିକି ମସଲା ଏବେ ସବୁଥିରେ ପୂରେଇ ଦେଉଛି। ତାପରେ ମୋତେ ପୋଟଳ ମସଲା ପୂରେଇକି ଦେଇଦେଲା, କାହିଁକିନା ସବୁକିଛି ସାଙ୍ଗ ହେଇକି ତ କରିଦେଲେ ଜଲ୍ଦି ସରିବ ନା। ସୋ ମୁଁ ଫଟାସ ନେଇ ଆସିଲି ଗ୍ୟାସ୍କୁ, କାହିଁକିନା ମୁଁ ଟିକେ ଚାଲାକ। ବୋଉ ତାର ବୋକା ଭଳିଆ ରୋଷେଇ କଲା ଚୁଲିରେ, ଆଉ ମୁଁ ଗ୍ୟାସ୍କୁ ନେଇ ଆସିଲି। ନା ମ, ସେମିତି କିଛି ନୁହଁ, ମୁଁ ବି ଚୁଲିରେ ରୋଷେଇ ଶିଖିଛି, ହେଲା। ସୋ ପୋଟଳ ଭଜା ଏଠି ମୋର ହେଇଗଲାଣି ଅଲମୋଷ୍ଟ। ତ ତାପରେ ମୁଁ ଏଠି ଛୁଇଁକୁ ପକାଇ ଦେଇଥିଲି, ଯେଉଁଟାକି ସେଟା ବି ଭଜା ହେବ। ଆଉ ଏଠି କଲରା ବି ଅଲରେଡ଼ି ହେଇଯାଇଛି। ତ ତା ଭିତରେ ମୋର ଖାଇବା ବି ଚାଲିଛି, କାହିଁକିନା ମୁଁ ଟିକେ ଫୁଡ଼ି ଲୋକ, ଖାଇବା ତ ନିହାତି ଚାଲିବ। ତ ଏଇଠି ମୋର ଭଜା ହେଇଗଲା ରେଡ଼ି।
ରାତି ଆସିକି ହେଲାଣି 11ଟା, ଆଉ ଏବେ ବି ମୋର ଷ୍ଟିଲ୍ ରୋଷେଇ ହିଁ ଚାଲିଛି, କାହିଁକିନା କାଲି ଆମର ଅରନ୍ଧା, କାହିଁକିନା ମା ଆସୁଛନ୍ତି, ମା ହିଙ୍ଗଳା, ସେଥିପାଇଁ ଆମର ରୋଷେଇ ଚାଲିଛି। ଆଉ ଏଠି ମୋର ଏବେ ନୋଳା ପୋଡ଼ା ପ୍ରସ୍ତୁତି ଚାଲିଛି।
ସୋ ଏଇଠି ମୋ ବ୍ଲଗ୍କୁ ରଖିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।